ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। ସେଇ ଅପଡ଼େଟ୍ଟା ହେଉଛି ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ସବୁଠୁ ଗୋଟେ ବଡ଼ ଖୁସି ଖବର। ଆସିଲା ନୂଆ ଲିଷ୍ଟ, ଦେଖନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ତ ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କର ନାଁ ଅଛି କି ନାହିଁ ସେ ଲିଷ୍ଟରେ। କେମିତି ଆପଣ ଯଦି ଆପ୍ଲାଏ କରିଛନ୍ତି ବିଜୁ ପକ୍କାଘର ପାଇଁ, ତାହେଲେ କେମିତି ଚେକ୍ କରିବେ ଲିଷ୍ଟ ଆଉ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ, ଆଉ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି ତାହେଲେ କେମିତି ଆପ୍ଲାଏ କରିବେ ବିଜୁ ପକ୍କାଘର ପାଇଁ, ଏ ବିଷୟରେ ପୁରା ଡିଟେଲରେ ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ମଝିରେ। ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ରାଜ୍ୟରେ ଏବେ ବିଜୁ ପକ୍କାଘର ଆବଣ୍ଟନକୁ ନେଇ ଆସୁଛି କିଛି ବଡ଼ ଖବର। ଆପଣମାନେ ଏହି କଥା ଜାଣିଥିବେ, ନୂଆଖାଇ ଅବସରରେ କାଳିଆ ଯୋଜନା ଅଧୀନରେ ସବୁ ଚାଷୀ ଭାଇମାନଙ୍କୁ ନୂତନ କିସ୍ତି ଆବଣ୍ଟନ ହେବାକୁ ଯାଉଛି। ତେବେ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମଧ୍ୟ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହା ସହିତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି କିଶାନ ଯୋଜନାର ଟଙ୍କା। ତେବେ ଏହି ମଧ୍ୟରେ ବିଜୁ ପକ୍କାଘର ଶୁଭାରମ୍ଭକୁ ନେଇ କେବେ ଆବଣ୍ଟନ ହେବ ଏବଂ କେବେ ଆପଣମାନଙ୍କୁ ଏହା ଅଧୀନରେ ଟଙ୍କା ମିଳିବ, ସେହି ବିଷୟରେ ଆମେ ଏଠାରେ ଆଲୋଚନା କରିବା ପାଇଁ ଯାଉଛୁ। ତେବେ ଯାଇଥିବା ରାଜ୍ୟ ବଜେଟ୍ 2022ରେ ସରକାର ମଧ୍ୟ ଘୋଷଣା କରି ଯାଇଥିଲେ ଯେ ବିଜୁ ପକ୍କାଘର ଯୋଜନାକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ। ତେବେ ଏହି ବିଜୁ ପକ୍କାଘର ଯୋଜନା ଅଧୀନରେ 5230 କୋଟି ଟଙ୍କା ଆବଣ୍ଟିତ ହୋଇଥିଲା। ତେବେ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ 2022-23ରେ ମଧ୍ୟ ଆବଣ୍ଟିତ ହେବାକୁ ଯାଉଛି, ଯେଉଁଥିପାଇଁ ଆପଣମାନେ ବିଜୁ ପକ୍କାଘର ଅଧୀନରେ ପାଇପାରିବେ ଘର। ତେବେ ଏହି ଯୋଜନାର ଶୁଭାରମ୍ଭ ହେବା ପାଇଁ ଯେଉଁମାନଙ୍କ ନାମ ଲିଷ୍ଟର ପ୍ରଥମ ସ୍ଥାନରେ ରହିଥିବ, ସେମାନଙ୍କୁ ମିଳିବ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ତେବେ ବନ୍ଧୁଗଣ, ଆପଣମାନଙ୍କ ନାମ ଏହି ଯୋଜନାର ଲିଷ୍ଟରେ ରହିଛି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇଦେବେ। ଏଇଭଳି ପୋଷ୍ଟ ସବୁବେଳେ ଦେଖିବା ପାଇଁ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଏହି ବିଜୁ ପକ୍କାଘର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ ଜନସେବା କେନ୍ଦ୍ରରେ ଯାଇ ଆର ଯାଞ୍ଚ କରନ୍ତୁ। ଜଲ୍ଦି ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ମିଳିବ ବିଜୁ ପକ୍କାଘର ଯୋଜନାର ସବୁ ଯେତିକି ବି ଆପଣମାନେ ପାଇବାକୁ ଯୋଗ୍ୟ ସବୁ ଜିନିଷ ମିଳିବ। ଆପଣମାନଙ୍କର ନାମ ଯଦି ଏଥିରେ ଥାଏ, ତାହେଲେ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଆଉ ଏଇ ପୋଷ୍ଟଟିକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।